ମାଉସୀ ମା ମନ୍ଦିରରେ ରଥ ରହିବ, ଯାଉ ରଥ ଯାଉ, ବଳଗଣ୍ଡିଠି ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଯଦି ମୋ ମାକୁ ଦେଖିନ ପିଲେ, ଆରେ ପିଲେ, ଯଦି ମୋ ମାକୁ ଦେଖିନ, ମୋ ମାଉସୀକି ଟିକେ ଦେଖ। ମୋ ମା ତ ବହୁତ ପୁରୁଣା ହେଇଥିଲା, ସେ ଚାଲିଗଲାଣି, କୋଉଠି ଥିବ କଣ ନାହିଁ, ତାକୁ ଦେଖିବା ଯୋଗ ମାୟା ମୂଳ ପ୍ରକୃତି ସ୍ୱରୂପା, ତାକୁ ଚର୍ମ ଚକ୍ଷୁରେ ଦେଖିବା ମଧ୍ୟ ସମ୍ଭବ ଅଟେ।
ଆସୁଛି ଅର୍ଦ୍ଧାସିନୀ ଅର୍ଦ୍ଧ ଶୋଷିନୀ, ୟାର ଅର୍ଥଟି କଣ?
ଆପଣ ଅର୍ଦ୍ଧ ଅର୍ଥାତ୍ ମୁଁ ଆପଣଙ୍କୁ କହୁଛି, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମହାଭାଗବତରେ ବର୍ଣ୍ଣିତ ଅଛି, ଅଷ୍ଟାଦଶ ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷୟ, ଯେତେବେଳେ ମହାପ୍ରଳୟ ଅନୁଷ୍ଠିତ ହୋଇଥାଏ, ସମଗ୍ର ସଂସାର ଯେତେବେଳେ ଜଳାର୍ଣ୍ଣବରେ ପରିପୂର୍ଣ୍ଣ ହୋଇଥାନ୍ତି, ସେତେବେଳେ ଗୋବିନ୍ଦ ବଟପତ୍ରରେ ଭାସମାନ ହେଉଥିଲେ। ମାର୍କଣ୍ଡେୟ ମୁନି ଯେତେବେଳେ ମହାକ୍ରନ୍ଦନ ଶ୍ରବଣ କଲେ, ସେତେବେଳେ କିଏ କାନ୍ଦୁଛି, କ୍ୱା କ୍ୱା, ଛୋଟ ପିଲାଟେ ନିର୍ଦ୍ଦନ ଭିତରେ କାନ୍ଦୁଛି, ଯାଇ ଗୋଟିଏ ପଦାଘାତ ଦେଲେ। ସେ ପଦାଘାତରେ ଗୋଟିଏ କ୍ଷତ ସୃଷ୍ଟି ହେଲା, ଯାହା ମାର୍କଣ୍ଡେୟ ତୀର୍ଥ ନାମରେ ଆଜି ପର୍ଯ୍ୟନ୍ତ ପରିଚିତ ଅଟନ୍ତି। ସେଇ ମହାନ ପ୍ରଳୟ ଜଳ ଯେତେବେଳେ ପରିସମାପ୍ତି ହେଲାନି, ଜଳ ରହିଗଲା, ତେଣୁ ଲୋକଙ୍କ ଭିତରେ ଭୟ ଆସିଲା। ତେଣୁ ମହାପ୍ରଭୁ ସେଠି ଯୋଗମାୟାଙ୍କୁ ସ୍ମରଣ କରାଯାଏ। ଯେତେବେଳେ ମହାନିଦ୍ରାରେ ଭଗବାନ ଶୟନ କରନ୍ତି, ପ୍ରତ୍ୟେକ ଦିନ ନିଦ୍ରା ଠାକୁରାଣୀ ଶୟନ ପ୍ରତିମା ଯାଇ ମହାପ୍ରଭୁଙ୍କ ପାଖରେ ବିରାଜମାନ କଲେ, ଆଳତି ବନ୍ଦାପନା ହେଲେ ମହାପ୍ରଭୁଙ୍କୁ ନିଦ୍ରା ଆସିଥାଏ। ତେଣୁ ଯୋଗମାୟା ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ସେ ନିଦ୍ରା ରୂପରେ ପ୍ରକଟ ହେଇଥିଲେ। ଏବଂ ପରମ ବ୍ରହ୍ମ ବିଷ୍ଣୁ ଯେତେବେଳେ ନିଦ୍ରା ରୂପରେ ପ୍ରକଟ ହେଇଥିଲେ ଏବଂ ସେଇ ଆଦ୍ୟାଶକ୍ତିଙ୍କର ପ୍ରଭାବରୁ ମା ଭଗବତୀ ଆଦ୍ୟାଶକ୍ତି ଏଠି ସ୍ୱୟଂ ସ୍ୱ ଆବିର୍ଭାବ ହେଇଛନ୍ତି। ଇଏ କୌଣସି ପ୍ରତିମା ନୁହନ୍ତି, ଆଙ୍କର ହସ୍ତପାଦ କିଛି ନାହିଁ, ଇ ମୂଳ ରୂପ ସ୍ୱରୂପା। ପରବର୍ତ୍ତୀ ସମୟରେ ସେ ଲେପ ସଂସ୍କାର ବିଧିରେ ମଧ୍ୟେ ଦେବୀ ପରା ପରାର ଭଗବତୀ ଯା ପ୍ରକୃତି ରୂପିଣୀ, ପ୍ରକୃତି ସ୍ୱରୂପ ସିଏ, ପ୍ରକୃତିର କୌଣସି ରୂପ ନାହିଁ, ଅବର୍ଣ୍ଣନୀୟ ପ୍ରକୃତି। ତେଣୁ ପ୍ରକୃତି ସ୍ୱରୂପା ସିଏ ଏବଂ ସେଇ ପ୍ରକୃତି ସ୍ୱରୂପା ମାର ଅର୍ଦ୍ଧାଂଶରୁ ସେ ଉତ୍ପତ୍ତି ହୋଇଥିବାରୁ ଏହାକୁ ଅର୍ଦ୍ଧାସିନୀ ବୋଲି କୁହାଯାଏ। ପ୍ରଳୟ ଜଳ ଶୋଷଣ କରିଥିବାରୁ ଏହାକୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିନ ଯଜ୍ଞ ପୂର୍ଣ୍ଣାହୁତି ହୋଇ ତାହେଲେ ନଗର ଭ୍ରମଣ ହୋଇଥାଏ, ଯଜ୍ଞ ପୁରୋଡାସ ସମର୍ପଣ ହେବା, ଏହା ହେଉଛି ବୈଦିକ ଯଜୁର୍ବେଦୀୟ କର୍ମକାଣ୍ଡର ବିଧାନ ଅଟେ। ଏହି ବିଧି ବିଧାନ ପରମ୍ପରାକୁ ଆଧାର କରି କାଳ କାଳ ଯୁଗ ଯୁଗ ଧରି କଥା କଥାରେ ଅଛି, ଆରେ ମାଉସୀ ମା ମନ୍ଦିରରେ ରଥ ରହିବ, ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ।